ଆପଣମାନେ ଏ କଥାକୁ ଶୁଣିଲା ପରେ ଭାବୁଥିବେ ଏଇଟା କୃଷ୍ଣଙ୍କର ଦୁଷ୍ଟାମି ନାଇଁ କି ଆଜ୍ଞା? କୃଷ୍ଣଙ୍କର ଦୁଷ୍ଟାମି ନୁହଁ, କୃଷ୍ଣଙ୍କର ଜଗତ ପାଇଁ ଶିକ୍ଷା ଥିଲା।
ନା ନା ନା, ଶିକ୍ଷା।
ଏ ପ୍ରକାର କଲେ ସିଏ ଆଉ ଉଲଗ୍ନ ହେଇକି ଜଳରେ ସ୍ନାନ କରିବେନି, ବସ୍ତ୍ର ଥୋଇବେନି, ତଥାପି ବନ୍ଦ ହେଲାନି।
ନା ନା ତ
ତେଣୁ କଲେ କଣ? ଆଉ ଗୋଟାଏ ଅଲୌକିକ ଲୀଳା କବି ଆପଣଙ୍କର ଦୀନକୃଷ୍ଣ ଦାସ ବହି ରସକଲ୍ଲୋଳ ଅନୁପ୍ରାସକ କଲା। ଯେତେ ଚିନ୍ତା କରି ଯେତେବେଳେ ପାରିଲେନି, କଲେ କଣ? କଲା କେଶବ ଏମନ୍ତ
ବିଚାରି
ସୁମରି ଜଗ ପ୍ରାଣ ଆରେ ପ୍ରାଣକୁ ଆଉ କଲେ ଆଦେଶ ବର ନିଆସ, ଆଉ କେଳି କଦମ୍ବ ମୂଳ ଆରେ କେଶବ, ଆଉ ଆଜ୍ଞାରେ ତବ କରି ଆରେ କେଶବ, ଆଉ ଆଜ୍ଞାରେ ତବ ଆରେ କୁରଙ୍ଗୀ ନେତ୍ରୀଙ୍କ ଅମର ପଦରେ ଆଉ ନେଇ ନର୍ତ୍ତନ ହୋଇ। ପ୍ରଥମ ଥାକରେ ଥିଲା ଆଜ୍ଞା 10-50 କବିଙ୍କର ପାଲା ଇଏ ପାଠ ଥିଲେ, ପଛ ଥାକରେ ଗାହକ ଆସି ଯାହା କହିବ। ପ୍ରଥମ ଥାକଟା ଯଦି ପୁରା ଗପ ହବ, ପଛ ଥାକରେ ଗାହକ ଆସି କେତେ ଭିଡ଼ିବ। ତଥାପି ଆପଣମାନେ ବିଚାର କରନ୍ତୁ, ଶୁଣନ୍ତୁ। ଭଗବାନ କୃଷ୍ଣ ଆଗ ବାଇଡଙ୍କ ବିଛୁଆତି ଲଗେଇ ଯେତେବେଳେ ଗୋପୀମାନେ ସଜାଡ଼ି ନହେଲେ, କହିଲେ ମୂଳରୁ ଲୁଗା ନେଇକି ଲଜ୍ଜିତ କରିବା। ତେଣୁ ଆପଣମାନେ ବୁଝିଛନ୍ତି, କେଶବ ଏମନ୍ତ ବିଚାରୀ ମନରେ
ସୁମରି
ଜଗତ ପ୍ରାଣକୁ, ଜଗତ ପ୍ରାଣ ପବନ ତାକୁ ସୁମରଣା କଲେ, ଆଦେଶ ଦେଲେ ଅମ୍ବରତକ ନେଇ ଆସ କେଳି କଦମ୍ବ ନିକଟକୁ। ନେଇ ଆସିଲେ ଆଜ୍ଞା।
ଆଜ୍ଞା ଆଜ୍ଞା।
ଗୋପୀମାନେ ଯୋଉ ଅବସ୍ଥା ହେଲେ, ତା ପରଠାରୁ ଆପଣ ଶୁଣିଛନ୍ତି କୋଉଠି ଆଉ ଗୋପାଙ୍ଗନା ମାନେ ଉଲଗ୍ନ ହେଇ ଗାଧେଇବା?
ନା ନା ନା।
ତାହେଲେ ମା ମାନେ ଆପଣ ବିଚାର କରନ୍ତୁ, ଆପଣଙ୍କ ଗାଁର ସ୍ତ୍ରୀ ଲୋକମାନେ ଜଳରେ ଉଲଗ୍ନ ହେଇ ସ୍ନାନ କରୁଥିବେ,
ଖୋଲା ନଦୀର
ପୁଣି ଖୋଲା ଜାଗା ଖୋଲା ନଦୀରେ। ଯଦି ଜଣେ ପିଲା ତା କଳ ବଳ କୌଶଳ ବୁଦ୍ଧି ପ୍ରୟୋଗ କରି ସେ ଜିନିଷଟାକୁ ବନ୍ଦ କରିଦେଲା, ସେ ଜଗତରେ ମହାନ ନା ନାହିଁ?
ବାରଣ କଲା, ସେଠି କଣ କଲା
ଆଜ୍ଞା? ତାହେଲେ କୃଷ୍ଣ କେତେ ବଡ ମହାନ। ଆମେ ଯଦି ଖ୍ରୀଷ୍ଟିଆନ ମାନଙ୍କୁ ଏଇ କଥା ବୁଝେଇ ପାରିବା ଯେ କୃଷ୍ଣ ଏଇ ପ୍ରକାର ସମାଜ ସଂସ୍କାରକ, ତାଙ୍କ ମୁଣ୍ଡ ନଇଁଯିବନି?
ନଇବନି ଜଗତ।
ସେତେବେଳେ ବୟସ କେତେ? ଅର ଆମେ କୃଷ୍ଣଙ୍କ ନାଁରେ କଳଙ୍କ ମାନେ ବୋଳୁଛେ। ଆମେ ବୁଝିବା ଦରକାର, ଗୋଟାଏ ନାରୀ ପ୍ରତି ଆକର୍ଷିତ ହବା ବୟସ କେତେ?
ଅତି କମରୁ 20।
ଯୌବନ ନ ଛୁଇଁଲେ ହବ କି?
ନା।
14-15 ନହେଲେ ହବ କି?
ହବନି।
ଏ ଭଳିଆ କାମ ଯେତେବେଳେ କୃଷ୍ଣ କରୁଥିଲେ,
ହଁ, ତାଙ୍କୁ ବୟସ 21 ହେଇଥିବ।
ନା, ବୟସ ମାତ୍ର 7 ବରଷ।
ଗୁଡୁମ୍ବ ଫାଟି।
7 ବର୍ଷର ଗୋଟାଏ ପିଲା ଯଦି ଏତିକି ବଡ ସମାଜ ସଂସ୍କାରକ ହେଲା, ତାହେଲେ ଆମ ଗାଁରେ 7 ବର୍ଷର ପିଲା ଯଦି ଏଇଆ ହବ, ତାହେଲେ କେତେ ମହାନ ନ ହବ?
ଆଉ
ଥରେ ଆମ ଗାଁରେ ତ 17 ବର୍ଷର ପିଲା ମୁଣ୍ଡରେ ଏ ବୁଦ୍ଧି ଆସିନି।
ନା।
ସିଏ ବରଂ ଚାହୁଁଛି ନାରୀମାନେ ଉଲଗ୍ନ ହେଇ ଗାଧେଇଲେ ଆମେ ଦେଖିବୁ। କିନ୍ତୁ କୃଷ୍ଣ କେତେ ବଡ ସଂଯମୀ, କେତେ ସମାଜ ସଂସ୍କାରକ। ତାପରେ ଆଲୋଚନା କଲେ ଅନେକ କଥା।
ଆଜ୍ଞା।
ପର କାଳିଆ ନାଗର କଥା, କାଳିନ୍ଦୀ ଜଳ ହ୍ରଦ ପୁରା ବିଷ ପାଲଟି ଥିଲା। ଆପଣମାନେ ବିଚାର କରନ୍ତୁ କୁନା, ବିଷର ଜ୍ୱାଳା ବତାସରେ ଆରେ ପକ୍ଷୀ ନ କାଳିନ୍ଦୀ ହ୍ରଦ ଉପରେ ଗଲେ ତା ବିଷ ଜ୍ୱାଳାରେ ପଡ଼ିକି ମରେ।
ଓ ପକ୍ଷୀ ଏତେ ବିଷ ସେ ପାଣି।
ଦେଖନ୍ତୁ ଆଜ୍ଞା, ଭଗବାନ କୃଷ୍ଣ ସେ ବିଷ ଜଳକୁ କାଳିଆ ନାଗକୁ ତଡ଼ି ଦେଇ ଅମୃତ କରିଦେଲେ।
ଅಯ್ୟୋ। ଆରେ ବାପା, ଛୋଟିଆ ଛୋଟିଆ କାମ।
ସାଧାରଣ ପିଲାର କଥା ଏ? 7 ବର୍ଷର ପିଲା କାଳିଆ ନାଗକୁ ସେ ହ୍ରଦରୁ ତଡ଼ିଲେ, ସେ ଜଳ ବିଷ ପାଲଟିକି ଥିଲା, ତାକୁ ପାନୀୟ ଉପଯୋଗୀ କଲେ।
ହେଲା ହେଲା, ଅମୃତ କରିଦେଲେ ବାପା।
ପଶୁ ପକ୍ଷୀ ମାନଙ୍କର ପାନୀୟ ଉପଯୋଗୀ ହେଲା, ମଣିଷ ମାନଙ୍କର ପାନୀୟ ଉପଯୋଗୀ ହେଲା, ତାକୁ ଅମୃତ କରିଦେଲେ।
ହଁ, ହେଲା ହେଲା। ଏଇ
ତାହେଲେ କୃଷ୍ଣ ସାଧାରଣ ଅଲୌକିକ?
ନା। ହଁ,
ଗୋଟା କୁସଂସ୍କାର ଅନ୍ଧବିଶ୍ୱାସ ଭିତରେ ଗୋପାଳ ମାନେ ଇନ୍ଦ୍ର ପୂଜା କରୁଥିଲେ, ଇନ୍ଦ୍ର ପୂଜା କଲେ ବର୍ଷା ହବ।
ବର୍ଷା ହବ।
ଏବେ ବି ଆପଣମାନେ ଜାଣିଥିବେ, ବଳି ପ୍ରଥା ଥିଲା ଯେ ବଳି ଦେଲେ ବର୍ଷା ହବ, ନାଇଁ କି ଆଜ୍ଞା?
ଆଜ୍ଞା।
ଆପଣଙ୍କ ଅଞ୍ଚଳରେ ଥିବ। ଆମେ ଗୋଟା ସାହିତ୍ୟରେ ପଢୁଥିଲେ, ମୋର ଆଉ ମନେ ନାହିଁ ସେ ବଳି କଥାଟା କଣ। ସାର୍, ଆପଣଙ୍କର ମନେ ଅଛି? ସାହିତ୍ୟ ବହିରେ ବଳି ଦେଲେ ଧରଣୀ ମାତା, ଧରଣୀ ପେନୁ ନା କଣ ଖୁସି ହବ, ତେଣୁ ବଳି ଦେବା କଥା ତାକୁ ସମାଜକୁ ସଂସ୍କାର କଲେ ଶିକ୍ଷିତ ଲୋକ।
ହଁ।
ମାଟି ଦେବତାର ପୂଜା। ଦେଖନ୍ତୁ ଆଜ୍ଞା, ମାଟି ଦେବତାକୁ ପୂଜା କରିବା ପାଇଁ ଆମେ ବଳି ଦଉଥିଲେ।
ଆଜ୍ଞା ଆଜ୍ଞା।
ଆଜିର ଦୁନିଆରେ ବଳି ଚାଲୁଛି?
ନା।
ଆମେ ଆଜି ହିଙ୍ଗୁଳା ଦର୍ଶନ କରିବା ପାଇଁ ଯାଉଥିଲୁ।
ଆଜ୍ଞା।
ହିଙ୍ଗୁଳା ମନ୍ଦିର ପଛପଟେ ଦେଖିଲୁ ଦିଟା ଅର୍ଗଳି ଅଛି, ଅର୍ଥ ସେଠି ବଳି ପଡୁଥିଲା।
ଓଇ। ହଁ। ପଡୁଥିଲା।
ଆଜ୍ଞା ଆଜ୍ଞା, ଏବେ ଆଉ ବଳି ପଡୁଛି?
ଆଜ୍ଞା। ନା।
ଅର୍ଗଳିଟା ଅଛି।
ଆଜ୍ଞା।
ଏବେ ବି କିଛି ଲୋକମାନଙ୍କ ମନରେ ଅଛି, ମାଙ୍କ ପାଖରେ ବଳି ପଡ଼ିଲେ ମା ରକ୍ତ ପିଏ।
ହଁ। ବାସ୍।
ଏ ମା ମାନ କଣ ମା ପଳେଇବ କି?
ହଁ। ନୋ।
ମାଉସୀ ପଳେଇବ?
ନା ନା, ମାଉସୀ ଯିବନି।
ହଁ ହଁ, ବୁଝନ୍ତୁ ଆପଣମାନ ମା, ଆପଣମାନେ ସବୁ ମା।
ହଁ। ହଁ।
କୌଣସି ମା ଛୁଆର ରକ୍ତ ପିଇଲେ ଖୁସି ହବ?
ନା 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 ନା।
ଯଦି ଆପଣମାନେ କହୁଛନ୍ତି ନା, ତାହେଲେ ହିଙ୍ଗୁଳା ମା ନା ନାହିଁ?
ହଁ। ମା।
ସେ ଯଦି ଆମର ମା, ଯୋଉ କୁକୁଡ଼ାକୁ ବଳି ପକେଇବା ତାର ସେ ମା ନୁହଁ?
ହଁ। ମାନ କେମିତି?
ଯୋଉ ଛେଳିକି ବଳି ପକେଇବା ତାର ସେ ମା ନୁହଁ? ତାହେଲେ ମା କେମିତି ଛୁଆର ରକ୍ତ ପିଇବ?
କେମିତି ଖାଉଛି ରେ?
ଆଁ ବୁଝୁ, ପାଲାରେ କେତେ ସମାଜ ସଂସ୍କାର ଅଛି।
କେମିତି ପିଉଛି? ହଁ।
ହଁ, କହିଲା ଡାକିଲାନି ସଙ୍ଗେ ଆଲଲ ପାଷାଣୀ ଦେବୀ ନା ତୁହି ଡାକିଲି। ଇଏ ଡାକିଲାନି ସଙ୍ଗେ ଆଲଲ ପାଷାଣୀ ଦେବୀ ନା ତୁହି ଡାକିଲି। ଆଉ ସନ୍ତାନ ରକତ ପିଏ କି ଜନନୀ? ଆଲୋ ସନ୍ତାନ ରକତ ପିଏ କି ଜନନୀ? ଶିକ୍ଷି ତୁଟା ଅଲକ୍ଷଣୀ ଲୋ, ଏ ତ ପରୀକ୍ଷା ପୀଠ। ଆହାଲୋ ଏ ତ ଆହାଲୋ ମୋର ଅଛି ଶାସ୍ତ୍ର ଜ୍ଞାନ ପାଠ ଲୋ, ଏ ତ ର। ଗୋଟା ଶିକ୍ଷିତ ଲୋକ ପଚାରୁଛେ, ଏ ମା, ତୁ ପାଷାଣୀ ନା ଦେବୀ?
ହଁ। ହଁ।
ତୁ ମତେ ଉତ୍ତର ଦେ, ସନ୍ତାନ ରକ୍ତ କଣ ମା ପିଏ?
ଏ ନା।
ମା ଉତ୍ତର ଦେବ ହଁ।
ନା।
ଯଦି ନା, ଏ ଯୋଉ ଛେଳି ଛୁଆଟା ତୋ ଆଗରେ ବଳି ପଡୁଛି, ସେ ତ ଛୁଆ ନୁହଁ, ତୁ ତା ମା ନୁହଁ?
ଏ ହଁ। ମାନ ତୁ।
ବୁଝନ୍ତୁ ଆଜ୍ଞା, କୁକୁଡ଼ାଟା ବଳି ପଡୁଛି, ସେ ତ ଛୁଆ ନୁହଁ।
ଆଜ୍ଞା। ଆଉ।
ମଇଁଷି ବଳି ପଡୁଛି, ସେ ତ ଛୁଆ ନୁହଁ।
ହଁ।
ତା ରକ୍ତ ପିତୁ କେମିତି ଖୁସି ହବ?
ଖୁସି ହଉଛୁ ମା।
ବଳି ମା କେବେ ପିଏନି।
ନା।
ଏସବୁ ଆମର କାମ, ଆମ ଚିନ୍ତାଧାରା।
ଆଜ୍ଞା। ହଁ।
କାହିଁକି ଆଜ୍ଞା?
କାହିଁକି?
ବଳି ଶବ୍ଦର ଅର୍ଥ ସମର୍ପଣ, ବଳି ଶବ୍ଦର ଅର୍ଥ ଅର୍ପଣ, ବଳି ଶବ୍ଦର ଅର୍ଥ ତ୍ୟାଗ।
ଆଜ୍ଞା। ବେଶ।
ବଳି ପକେଇବା କୁକୁଡ଼ା, କୋଉ କୁକୁଡ଼ା?
ହଁ। ଏ ବ୍ରଏଲର କୁକୁଡ଼ା, ଦେଶୀ କୁକୁଡ଼ା।
ଛେଳି, କୋଉ ଛେଳି?
ହଁ। ଏ ଆଡ୍ରା ଛେଳି।
ମା ବୁଝ, ପାଲା ବୁଝିଲେ ସମାଜ ପରିବର୍ତ୍ତନ ହବ, ସମାଜ ସଂସ୍କାର ହବ।
ଆଜ୍ଞା ଆଜ୍ଞା। ହଁ।
କୁନା ଯଦି ମା ବଳିରେ ଖୁସି ହବ, ରକ୍ତରେ ଖୁସି ହବ, ତାହେଲେ ତୁ ଛେଳି ବଳି କାହିଁ ଦଉଛୁ?
ଆଜ୍ଞା। ହଁ। ଛେଳି ବଳି ଦେବିନି ଆଉ କଣ?
କୁକୁଡ଼ା ବଳି କାହିଁ ଦଉଛୁ?
ଆଉ।
କହିଲା ଚାର୍ବାକ ଦର୍ଶନ, ଚାର୍ବାକ ଦର୍ଶନ ଶାସ୍ତ୍ର ବୋଲୁଛି ଆଜ୍ଞା।
ହଁ। ହଁ ହଁ।
ର କହିଲା ଅଜା ନୈବ ବ୍ୟାଘ୍ର ନୈବ, ଇଏ ଅଜା ନୈବ ବ୍ୟାଘ୍ର, ଗଜ ନୈବ ବ୍ୟାଘ୍ର ନୈବ, ସିଂହ ନୈବ ଚ ନୈବ ଚ, ଅଜା ପୁତ୍ର ବଳି ଦଦିଆ ଦେବ ଦୁର୍ବଳ ଘାତକ।
କଣ?
ସାର୍, ଚାର୍ବାକ ଦର୍ଶନ କେତେ ସୁନ୍ଦର କଥା କହିଲା। କହିଲା ଯଦି ବଳି ଦେଲେ ମା ଖୁସି ହେବେ, ତାହେଲେ ରକ୍ତ ବେଶୀ ଥିବ, ବଳୁଆ ଜୀବ ଥିବ, ତା ବଳିରେ ବେଶୀ ଖୁସି ହବ।
ହଁ ହଁ। ହଁ।
କହିଲା ବ୍ୟାଘ୍ର ନଇବ, ସିଂହ ନଇବ।
ହଁ।
କହିଲା ମା ଯଦି ବଳିରେ ଖୁସି ହବ, ଗୋଟା ବାଘ ବଳି ପକଉନ,
ଆଉ କଣ ବାଘ ଆଣି ହବନି ଜଙ୍ଗଲରୁ?
ଗୋଟା ସିଂହ ବଳି ପକଉନ।
ହବନି।
ଗୋଟା ହାତୀ ବଳି ପକଉନ।
ଇଲୋ ବୋପା, କିଏ ଧରିକି ଆଣିବ ଜଙ୍ଗଲରୁ?
ଅଜା ପୁତ୍ର ବଳି ଦଦ୍ୟାତ୍।
ହଁ, ଅଜା କହିଲେ ବୋଉର ବାପା, ମୋ ବାପାର
ଅଜା କହିଲେ ର ପଡ଼ିବ ନା। ଅଜା କହିଲେ ଛେଳି।
ଛେଳି।
କହିଲା ଗୋଟା ଛେଳି ପୁଅକୁ ବଳି ଦେଇ, ଗୋଟା ଦୁର୍ବଳ ଜୀବକୁ ଆଣି ବଳି ଦେଇ ଦେଇ ନା ଆମେ ବଳି ଦେଇଦେଲୁ।
ହଁ ହଁ, ବାସ୍।
ବଳି ଦେଲେ ଯଦି ମା ଖୁସି ହବ, ଗୋଟା ବାଘ ବଳି ଆଣି ପକା ତ।
ଦେଖିବା।
କୋଉଠି ଶୁଣିଛନ୍ତି କିଏ ବାଘ ବଳି?
କିଏ ଦବ?
ସିଂହ ବଳି ପକା।
ହଁ, ଦବା, ଦେଖିବା କିଏ ଦେଇଦବ।
ଅର୍ଥ ଆମେ ବୁଝିନେ କୁକୁଡ଼ା କଣ, ଛେଳି କଣ, ମଇଁଷି କଣ।
ଆଜ୍ଞା।
ମା ଯୋଉଦିନ ବୁଝିବା ସେଦିନଠୁ ବଳି ଉଠିଯିବ।
କୁକୁଡ଼ା।
ବଳିର ତତ୍ତ୍ୱ କଣ ଦେଖନ୍ତୁ ଆଜ୍ଞା। କୁକୁଡ଼ା କିଏ ନା କୁଟ କପଟ ଭାବଞ୍ଚ ତନ୍ନାମ କୁକୁଟ ସ୍ମୃତ ତତ୍କୁକୁଟ ବଳି ଦଦ୍ୟାତ୍ ଏତତ୍ ବଳି ସମର୍ପୟେ।
କୁକୁଡ଼ା କିଏ?
ସାରେ କୁକୁଟ ହଉଛି କୂଟ କପଟ ଭାବ।
କପଟ ଭାବ।
ମଣିଷ ପାଖରେ ଯୋଉ କୂଟ କପଟ ଭାବ ଅଛି, ସେ ଦେବୀଙ୍କ ନିକଟରେ ଠିଆ ହେଇ କହିବ, ହେ ମା, ମୋ ମନ ଭିତରେ ଥିବା କୂଟ କପଟ ଭାବକୁ ମୁଁ ତୋ ଚରଣରେ ସମର୍ପଣ କରିଦେଲି, ବଳି ଦେଇଦେଲି, ତୁ ମତେ ଗୋଟେ ଭଲ ମନ ଦେ।
ହଁ, ବା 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 ବା।
ତାରି ନାଁ ହଉଛି କୁକୁଡ଼ା ବଳି।
କୁକୁଡ଼ା।
ଛେଳି ବଳି ସେମିତି ଅଛି, ମଇଁଷି ବଳି ଅଛି।
ଅଛି।
ମା, ଆମେ ଆକୁ ନ ବୁଝି ଗୋଟା କୁକୁଡ଼ା ଗଞ୍ଜା ଖୋଜି ମା ପାଖରେ ତା ବେକ କାଟି ତା ମାଉଁସ କରି ଖାଇ ଆମେ ଖୁସି ହଉଛେ, ଆମେ ବଳି ଦେଲୁ।
ହ୍ୟାଲୋ, ଏଇ କାହିଁ ହବ, ଯୋଉ ଜିନିଷ ଆମେ ସେଇଆକୁ ପକେଇବୁ ନା ଆଉ।
ସମାଜ ସଂସ୍କାର କଥା ପାଲାରେ ରହିବା ଦରକାର।
ହଁ, ନା।
ବଳି ଏହା ନୁହଁ। କୂଟ କପଟ ଭାବକୁ ମା ପାଖରେ ସମର୍ପଣ କରିଦେଇ ଭଲ ମନକୁ ସବୁଦିନ ପାଖରେ ରଖିବା, ତା ପାଖରେ ସମର୍ପଣ କରିଦେବା, ତା ନାଁ କୁକୁଡ଼ା ବଳି।
ଠିକ। ଆଜ୍ଞା।
ଛେଳି ବଳି ଅଛି, ମଇଁଷି ବଳି ଅଛି। ଯୋଉଦିନ ଦୁର୍ଗା ପୂଜା ପାଲାରେ ବଳି କଥା ଆଲୋଚନା ହେଲେ ହବ।
ଆଜ୍ଞା ଆଜ୍ଞା ଆଜ୍ଞା।
ଅର କୁନା ପଞ୍ଚ ମଙ୍କାର ଆଲୋଚନାରେ କଥା ହବ।
ହଁ ଆଜ୍ଞା। ହବ।
ମୁଁ କାହିଁକି କଥା କହୁଥିଲି ନା, ସମାଜ ସଂସ୍କାରର ବାଟ ଆମେ ବୁଝିବା ଦରକାର।
ଆଜ୍ଞା। ବାସ୍। ହଁ
କୃଷ୍ଣ କେଡା ବଡ ଭୌଗୋଳିକ ଚିନ୍ତାଧାରା ପୂଜା କରୁଥିଲେ।
ହଁ ହଁ
ଇନ୍ଦ୍ର ପୂଜା ଗୋଟା ଅନ୍ଧବିଶ୍ୱାସ କୁସଂସ୍କାର।
ହଁ।
ଇନ୍ଦ୍ର ପୂଜାକୁ ବନ୍ଦ କରି ଗୋବର୍ଦ୍ଧନ ପୂଜା କଲେ, ଅର୍ଥ ପର୍ବତକୁ ପୂଜା କଲେ।
ପୂଜା କଲେ। ହଁ
ଅର୍ଥ ପର୍ବତରୁ ଆଉ ଗଛ କଟା ହବ? ପର୍ବତରେ ଗଛ ଅଛି, ପର୍ବତରେ ଗଛ କଟା ହବ?
ଆଜ୍ଞା। ନା।
ପର୍ବତର ପଥର ପାହାଡ ସବୁ ନଷ୍ଟ କରିକି ତା ପଥର ଭାଙ୍ଗିବ, ପଥର ଏଣେ ତେଣେ ଯିବ।
ନା। ଏଇ
ଦେଖନ୍ତୁ, ପର୍ବତର ସୁରକ୍ଷା ରହିଲେ ବୃକ୍ଷର ସୁରକ୍ଷା ରହିବ, ବନ ସୁରକ୍ଷା ରହିବ, ତା ଦ୍ୱାରା ଜଙ୍ଗଲ ସୁରକ୍ଷା ରହିଲେ ସବୁଜିମା ହବ।
ରହିବ। ଆଜ୍ଞା ଆଜ୍ଞା। ହଁ ହଁ। ବାସ୍।
ବର୍ତ୍ତମାନ ଏତେ ଗରମ ହଉଛି, ସମାଧାନ କଣ ଏସି?
ହଁ ହଁ। ନା।
ସମାଧାନ କଣ ଆଜ୍ଞା?
କଣ?
ବନୀକରଣ, ବୃକ୍ଷରୋପଣ, ଇଏ ହଉଛି ସମାଧାନର ବାଟ।
ବାସ୍।
କୃଷ୍ଣ 7 ବର୍ଷ ବୟସରୁ ଗୋପପୁରରେ ବନୀକରଣ ଚିନ୍ତା କଲେ।
ଆରେ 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 ଆରେ।
ବୁଝନ୍ତୁ କୃଷ୍ଣ କେଡ଼େ ମହାନ, 7 ବର୍ଷ ବୟସରେ ପର୍ବତର ସୁରକ୍ଷା ଚିନ୍ତା କଲେ।
ହଁ। ଆଉ ବେଶ।
ଏବେ ଆପଣଙ୍କର କୋଇଲା ଖଣି ଆଉ 20 ବର୍ଷ 50 ବର୍ଷ ପରେ ରହିବ, ସବୁ ତାଡ଼ିକି ନେଇ ପଳେଇବେ।
ନା। ବେଶ।
କେଉଁଝର ଅଞ୍ଚଳକୁ ଯାଆନ୍ତୁ, ବଡ଼ ବଡ଼ ପାହାଡ଼ ଆଉ ଅଛି?
ନା ନା, ମାଲିକ
ସବୁ ଆଜ୍ଞା ଡିନାମାଇଟ୍ ପକେଇକିରି ଫଟେଇ ସାରିଲେଣି।
ସବୁ ନେଇଗଲଣି।
ପର ପାହାଡ଼ର ସୁରକ୍ଷା, ଜଙ୍ଗଲର ସୁରକ୍ଷା ଭଗବାନ କଲେ ଗୋବର୍ଦ୍ଧନ ପୂଜା କରି।
ଓଇ ଆଜ୍ଞା। ପୂଜା କଲେ।
ଗୋବର୍ଦ୍ଧନ, ଗୋ ଅର୍ଥ ଗୋବର, ବର୍ଦ୍ଧନ ହବ, ଗୋ ସମ୍ପଦ ବର୍ଦ୍ଧନ ହବ, ବାଟ କଲେ ସିଏ।
ଆଜ୍ଞା। ଗୋବର। ଆଜ୍ଞା ଆଜ୍ଞା ଆଜ୍ଞା।
ଅର ସିଏ ସାଧାରଣ କଥା, ଇଏ ସାଧାରଣ ଚିନ୍ତା, ଅଲୌକିକ ଚିନ୍ତା।
ହଁ। ବାସ୍। ହଁ। ବେଶ।
ଭଗବାନ କୃଷ୍ଣ କେମିତି ଜଗତ ଗୁରୁ ହେବେ? ଅର ଆଚ୍ଛା ବାବୁ ସନ୍ତୋଷ ସାର୍,
ଆଜ୍ଞା। ହଁ
ଭାବି ନିଅନ୍ତୁ କୃଷ୍ଣଙ୍କୁ ଭୁଲି ଯାଆନ୍ତୁ। ଗୋଟାଏ ଗାଁ, ସେ ଗାଁରେ ହିନ୍ଦୁ ଅଛନ୍ତି, ମୁସଲମାନ ଅଛନ୍ତି, ବୌଦ୍ଧ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ସବୁ ଧର୍ମର ଲୋକ ଅଛନ୍ତି।
ଆଜ୍ଞା। ଅଛନ୍ତି ଆଉ।
ସେ ଗାଁର ସ୍ତ୍ରୀ ଲୋକମାନେ ଲଙ୍ଗଳା ହେଇ ନଦୀରେ ଗାଧଉଛନ୍ତି।
ଆଜ୍ଞା ଆଜ୍ଞା।
ଯୋଉ ପିଲାଟି ଗଲା ଇଏ ଉପାୟ କରି ସେ ଗାଁରୁ ଲଙ୍ଗଳା ହେଇ ସ୍ତ୍ରୀ ଲୋକମାନଙ୍କର ଗାଧେଇବା ବନ୍ଦ କରିଦେଲା, ତାକୁ ମୁସଲମାନ ଲୋକମାନେ ମାନିବେ ନା ମାନିବେନି?
ହଁ। ହେଲା। ମାନିବେନି କେମିତି?
ଖ୍ରୀଷ୍ଟିଆନ ମାନେ, ବୌଦ୍ଧ ମାନେ, ଜୈନ ମାନେ, କୃଷ୍ଣ କାହିଁକି ଜଗତର ଗୁରୁ ହେବେନି?
ମାନିବେ, ମାନିବେ, ମାନିବେ।
ମନକୁ ନ ପାଇଲେ ମନା କରିବେ। ଆ ପଛରେ ଆହୁରି କଥା ଅଛି, ଭାବନି ଏତିକିରେ କଥା ସରିଯାଇଛି।
ଆଜ୍ଞା ଆଜ୍ଞା। ଆଉ ଆଜ୍ଞା।
ଅର ଯୋଉ କୃଷ୍ଣ ବା ଯୋଉ ପିଲା କୃଷ୍ଣଙ୍କୁ ଭୁଲି ଯାଆନ୍ତୁ, ବନୀକରଣ କଥାକୁ ଚିନ୍ତା କରିବ, ପରିବେଶ କଥାକୁ ଚିନ୍ତା କରିବ, ପରିବେଶ ସୁରକ୍ଷା ଚିନ୍ତା କରିବ, ତାକୁ ସବୁ ଧର୍ମର ଲୋକ ମାନିବେ ନା ମାନିବେନି?
ହଁ। ମାନିବେ।
ତାହେଲେ କୃଷ୍ଣ କାହିଁକି ଜଗତର ଗୁରୁ ନ ହେବେ?
ହବା କଥା।
ଗୋଟା ବିଷ ହ୍ରଦ ଅଛି, ତାକୁ ସେ ବିଷ ହ୍ରଦକୁ ଅମୃତ କରିଦେଇଛି। ର ଆଜି ଗୋଟା କଥା କହିଲା, ଛୋଟିଆ ମୁଣ୍ଡ ହଉ, କିନ୍ତୁ କଥାଟା ବଡ। କଣ କହିଲା? କୋଇଲା ଭିତରେ ହୀରା। ମୁଁ ଆଜି ଦେଖିଲି, ମୁଁ ପଚାରିଲି କଣ? ନା ଚାରିପଟେ କୋଇଲା, ୟା ଭିତରେ ହୀରା ହଉଛି ମା ହିଙ୍ଗୁଳା। ତା କଥା ଟିକେ ବୁଝ। କହିଲେ କୋଇଲା ଭିତରେ ହୀରା ଅଛି ନା ନାହିଁ?
ଅଛି।
ତାଳଚେରରେ ହିଙ୍ଗୁଳା, ସେ କିଏ? ନା ଚାରିପଟେ କୋଇଲା, ମଝିରେ ହିଙ୍ଗୁଳା। ଇଏ ତ କୋଇଲାରେ ହୀରା, ମା ତ ହୀରା। ତା ଛୋଟିଆ ଚିନ୍ତାରେ ସେ ଏ କଥା କଲା। ଶୁଣୁ କୁନା, ଗୋଟା ବିଷ ହ୍ରଦକୁ ଯୋଉ ପୁଅ ଅମୃତ କରିଦେଲା, ସବୁ ଜୀବଜନ୍ତୁ ମାନଙ୍କ ପାଇଁ ପାନୀୟ ଯୋଗ୍ୟ କରିଦେଲା ସେ ଜଳ। ମୁସଲମାନ ସେ ଜଳରୁ ପାଣି ପିଇ ପାରୁନଥିଲା, ସେ ପିଇଲା, ସେ ମାନିବ ନା ନାହିଁ?
ଆଜ୍ଞା, ପିଇବ।
ଆମେ ଯଦି ବୁଝାଇ ନ ପାରିବା ବାଟ ଭୁଲ ହବ। ଶୁଣୁ, ଗୋପାଙ୍ଗନାଙ୍କ କଥାକୁ ଯିବା। ଗୋପାଙ୍ଗନାଙ୍କ ସହିତ ଖରାପ ସମ୍ପର୍କ କୃଷ୍ଣଙ୍କର ଅନେକ ଚିନ୍ତା କରନ୍ତି, ହଁ ନା ନାଇଁ ଆଜ୍ଞା? ଆଚ୍ଛା କୁନା, କୃଷ୍ଣ ଗୋପପୁରରେ ଯେତିକି ଦିନ ଥିଲେ, ମଥୁରାପୁରକୁ ଗଲା ପରେ ଆପଣ କୋଉଠି ଶୁଣିଛନ୍ତି କୃଷ୍ଣ କୋଉ ସ୍ତ୍ରୀ ଲୋକ ସହିତ ସମ୍ପର୍କ ରକ୍ଷା କରିଛନ୍ତି?
ନା।
ନା ତ, କେବଳ ଗୋପପୁରରେ। କେତେ ବର୍ଷ ଥିଲେ?
କେତେ ବର୍ଷ? 20-25 ବର୍ଷ।
7 ବର୍ଷ। 7 ବର୍ଷରେ ଗୋବର୍ଦ୍ଧନ ଟେକିଲେ, କଲା କୋଇଲି 7 ଦିନ ଇନ୍ଦ୍ର ବରଷା, ଆରେ 7 ଦିନ ଆଉ ସପତ ବରଷ ପୁଅ ମନ୍ଦ ଧରିଲା, ଆରେ 7 ଦିନ, ଆରେ 7 ଦିନ। ମଉସା, 7 ବର୍ଷର ଗୋଟା ଛୁଆ, ଆପଣମାନେ ଯେତେ ମା ଅଛନ୍ତି ତାକୁ ଆପଣ କୋଳ କରି ଗେଲ କରିଦେବେ, କୋଳରେ ବସେଇ ଦେବେ, ତା ପାଇଁ ଆପଣ ବାଉଳା ହେବେ, ଦିନେ ନ ଦେଖିଲେ ମନ ଦୁଃଖ ହବ। ଆପଣଙ୍କ ଚରିତ୍ରକୁ କୋଉ ଲୋକ ଆଙ୍ଗୁଠି ଦେଖେଇ ପାରିବ?
ନା ନା ନା।
ଆଁ?
ପିଲାଟା, ଛୋଟ ପିଲାଟା।
ନାଟି କୃଷ୍ଣଙ୍କ ଚରିତ୍ରକୁ କିଏ ଆଙ୍ଗୁଠି ଦେଖେଇଲା କାହିଁକି? କୃଷ୍ଣ 7 ବର୍ଷରୁ ଅଧିକ ବୟସ ଗୋପପୁରୀରେ ରହିନାହାନ୍ତି।
ନା ନା ନା।
7 ବର୍ଷ 7 ମାସ 7 ଦିନ, 8 ବର୍ଷ ଅଛନ୍ତି କୃଷ୍ଣ ଗୋପପୁରରେ। ପରେ 8 ବର୍ଷର ପୁଅ କାହା ସାଙ୍ଗରେ ଖରାପ ସମ୍ପର୍କ ରଖିଦବ?
ନା ନା।
କାହା ସହିତ ଖରାପ କାମ କରିଦବ? ସାର୍, କେଡ ବଡ ନିନ୍ଦାର ଟୀକା ଆମେ ନ ବୁଝିକି ଲଦିଛେ କୃଷ୍ଣଙ୍କ ମୁଣ୍ଡରେ।
ଆଜ୍ଞା ଆଜ୍ଞା ଆଜ୍ଞା।
କୃଷ୍ଣ ଦେଖିବାକୁ ଏଡା ସୁନ୍ଦର ଥିଲେ, ତାକୁ ସମସ୍ତେ ଭଲ ପାଉଥିଲେ, କୋଳରେ ବସାଇ ଦଉଥିଲେ, ଦିନେ ନ ଦେଖିଲେ ବାଉଳା ହଉଥିଲେ। ସାର୍, ଆମ ପଡ଼ିଶା ଘରେ ଗୋଟେ କୁନି ପୁଅ ଅଛି, ମୁଁ ଯେତେବେଳେ ବିଶ୍ୱାସ କରିବେ, ଆମ ବେଣୁ ପଣ୍ଡା ଯୋଉ ବେଣୁ ଭାଇନା, ତାଙ୍କ ନାତି, ମୁଁ ଯେତେବେଳେ ଘରକୁ ଯିବି, ମୁଁ ଆଗ ମୋ ଝିଅକୁ ପଠେଇବି, ମୁଁ କହିବି ସେ ଟୋକାକୁ ଆଣିବୁ, ମୋର ସେ ନାତି ହବ, ମୁଁ ଏତେ ତାକୁ ଟିକେ ଆଣିବୁ, ମୁଁ ଧରିବି। ତାର ତ ତା ମା ତା ବାପା କହିବ ଏଇ ଟୋକାର ମୋର ଖରାପ ସମ୍ପର୍କ ଅଛି?
ନା।
ବୁଝ ଟିକେ। ତେଣୁ କୁନା, 7 ବର୍ଷର ପିଲାଟିଏ ଏଡା ବଡ ସମାଜ ସଂସ୍କାରକ ଯେତେବେଳେ ହେଲା, ତାକୁ ଗୋପପୁରରେ ସମସ୍ତେ ଭଲ ପାଇଲେ, ବୁଝିଗଲେ ଯେତେବେଳେ।
ଭଲ ପାଇଲେ,
ତେଣୁ ଏକଥା ଖରାପ କେମିତି ହେଲା? କୃଷ୍ଣଙ୍କ ଚରିତ୍ର କେମିତି ନଷ୍ଟ ହେଲା? ର ଇଏ ଗଲା ସାଧାରଣ ମତରେ ଅଲୌକିକ ଲୀଳା, ଇଏ ଲୌକିକ ଲୀଳା ନୁହଁ। ବାଁ ହାତର କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତ କୃଷ୍ଣ ଟେକିଲେ। ଆଚ୍ଛା, ବୟସ 7। ଆଚ୍ଛା ସନ୍ତୋଷ ସାରେ, ଆପଣଙ୍କ ବୟସ କେତେ? ନା ଯାହା କୁହନ୍ତୁ, ବୟସ କୁହା ହୁଏନି, ଗୋଟେ କହୁନାହାନ୍ତି, ଯାହା କୁହନ୍ତୁ।
ସତ କହିଲେ ଭତ୍ତା।
7 48, 47 48 ବର୍ଷ ହେଲାଣି। 7 ବର୍ଷର ପୁଅ କୃଷ୍ଣ ବାଁ ହାତର କାଣି ଆଙ୍ଗୁଠିରେ ଗୋଟା ପର୍ବତ ଥୋଇଲା। ଏଇଠି ଗୋଟା ଇଟା ଫ୍ୟାକ୍ଟ୍ରି ଅଛି ଆମ ପରୀକ୍ଷିତ ସାରଙ୍କର, ଗୋଟା ଇଟା 2 କିଲିଆ ଇଟା ଅଣା ହବ, ଆପଣଙ୍କୁ ଆମ ସନ୍ତୋଷ ସାର୍ ଇଟାଟା ଟିକେ ବାଁ ହାତର କାଣି ଆଙ୍ଗୁଠିରେ ରଖିଲେ କଣ ନା 48 ବର୍ଷର ଟୋକା,
ନା ଆମର ସେ ଚେଞ୍ଜ ହବନି।
48 ବର୍ଷର ଟୋକା,
ହେଲେ କଣ ହବ?
ଇଏ ଅଲୌକିକ ଲୀଳା।
ଆମେ ରଖିପାରିବୁ।
କୃଷ୍ଣଙ୍କର ଯେତେ ଲୀଳା ଅଲୌକିକ ଲୀଳା।
ଅର୍ଥ ଗୋଟା ଲୋକ ତାକୁ କରିପାରିବନି, ଗୋଟା ମାନବ ତାକୁ କରିପାରିବନି। ରାମଙ୍କର ଲୀଳା ମାନବୀୟ ଲୀଳା। ଜଣେ ପିତୃ ସତ୍ୟ ପାଳନ କରି ବଣକୁ ଯାଇପାରିବ, ସ୍ତ୍ରୀକି ଛାଡ଼ି ଦେଇପାରିବ।
ଯାଇପାରିବ।
ଯାହା ଯାହା ରାମ କରିଛନ୍ତି ମାନବୀୟ ଲୀଳା, ଗୋଟା ମଣିଷ କଲା ଭଳି ଲୀଳା।
ନଈବନ୍ଧ ବାନ୍ଧି ପାରିବ।
କୃଷ୍ଣ ଯାହା କରିଛନ୍ତି ଅଲୌକିକ ଲୀଳା, ଗୋଟା ଲୋକ ତାକୁ କରିପାରିବ ନାହିଁ।
କରିପାରିବନି, ସେ କାମ କେହି କରିପାରିବେନି।
ର କୁନା ୟାକୁ ବୁଝେଇଦେଲି, ଯଶୋଦା ପୁଅ ନନ୍ଦ ପୁଅ କୃଷ୍ଣ ଏଇ ବଡ଼ ଏମିତିଆ ସମାଜ ସଂସ୍କାରକ, ତେଣୁ ତାକୁ ନିଶ୍ଚିତ ସବୁ ଧର୍ମର ଲୋକ ମାନିବେ।
ମାନିବେ।
ଗୋଟାଏ କଥା। ଦ୍ୱିତୀୟ କଥା, କୃଷ୍ଣ ବନ୍ଦେ।
ମାଟି ଚାଲ।